Guys, welcome to my new vlog. ତ ଆଜି ମୁଁ ଆପଣମାନଙ୍କୁ ତ ମୁଁ ଦେଖେଇ ସାରିଛି ଗରୁଡ଼େଶ୍ୱର ମେଳାର ଭିଡ଼ିଓ। ତ ଆଜି ଆମେ ଯାଉଛୁ ଗୋଟେ ନୂଆ ଜାଗାକୁ ବୁଲିବାକୁ। ତ ଜାଗାର ନାଁଟା ମୁଁ ଏବେ ରିଭିଲ୍ କରିବିନି, ଡାଇରେକ୍ଟ ଆପଣଙ୍କୁ ଜାଗାଟା ଯାଇକି ଦେଖେଇ ଦେଉଛି। ତ ଚାଲନ୍ତୁ ଦେଖିବା ଜାଗାଟା କେମିତି ହେଇଛି।
ଗାଇସ୍, ଦେଖନ୍ତୁ, ଯିବା ବାଟରେ ପଡ଼ିଛି କ୍ଷେତ ଗୁଡ଼ା, ଦେଖିପାରୁଥିବେ। ଏଠି ସବୁ ବାଦାମ ଲାଗିଛି ଆଉ ବଢ଼ିଆ। ଆପଣ ଆଗରେ ଗୋଟେ ନଈ ବି ଅଛି, ତାକୁ ପାର କରିବାର ଅଛି କାଠ ପୋଲ। ଆପଣଙ୍କୁ ତାର ଏକ୍ସପିରିଏନ୍ସ ବି ଦେବୁ। ଏଗୁଡ଼ା ଦେଖନ୍ତୁ, ଏଗୁଡ଼ା ସବୁ ଏଠି ସବୁ ସୋରିଷ। ଏଗୁଡ଼ା ତ ଆପଣ ଦେଖିବାକୁ ପାଉନଥିବେ ବାହାରେ। ସୋରିଷ ଆଉ ଏପଟରେ ବାଦାମ। ଆଉ ଦେଖନ୍ତୁ, ଗାଈ ବି ଅଛି।
ଗାଈ ଆମ ରାସ୍ତା ଅଟକେଇ ଦେଇଛି।
ଗାଈ ଆମ ରାସ୍ତା ଅଟକେଇ ଦେଇଛି, କାରଣ ସେ ଭିଡ଼ିଓରେ ଆସିବାକୁ ଚାହୁଁଛି। ସିଏ ବି ଚାହୁଁଛି ଆପଣମାନେ ତାକୁ ଦେଖନ୍ତୁ।
ସୋରିଷ କ୍ଷେତ ପୁରା କେତେ ସୁନ୍ଦର ଦେଖାଯାଉଛି।
ଏଇଭଳିଆ ଆଗକୁ ବଢ଼ିଆ, କାରଣ ନଈକୂଳ ସାଇଡ଼୍ ନା। ଏ ଦେଖନ୍ତୁ, ବାଦାମ ଗଛ ଗୁଡ଼ା କେତେ ସୁନ୍ଦର ହେଇଛି। ଆମ ସେପଟେ ଯେମିତି ଧାନ ଫାନ ସବୁ ହୁଏ, ଆଗ ପଟେ ବାଦାମ ସୋରିଷ ଫୋରିଷ ଲଗେଇକି ପୁରା ସେ ଆଙ୍ଗା କରି ରଖିଛନ୍ତି। ପୁରା ଦେଖୁଥିବେ, ଗ୍ରୀନ୍ ଗ୍ରୀନ୍ ମସ୍ତ ଦେଖାଯାଉଥିବ ନଜାରା ଆପଣଙ୍କୁ। ଚାଲନ୍ତୁ।
ଆମ ସହିତ ଯୋଡ଼ିକି ରୁହନ୍ତୁ, ସବୁଦିନ ଏମିତିଆ ଭଲ ଭଲ ଜାଗା ସବୁ ଦେଖିବାକୁ ମିଳିବ।
ଦେଖିପାରିବେ ଆପଣ ଏଇଭଳିଆ ଭଲ ଭଲ ଜାଗା। ଆଗରେ ଏଇ ଦେଖିପାରୁଥିବେ, ସେ ଦୂରରେ ଅଛି ଆମର କାଠ ପୋଲ। ମୁଁ ଜୁମ୍ କରିକି ଆପଣଙ୍କୁ ଦେଖେଇବି, ଯେହେତୁ ଭଲସେ ଦେଖାହେବନି ଫିର୍ ବି। ଚାଲନ୍ତୁ, ପାଖକୁ ଗଲେ ଆପଣଙ୍କୁ ବଢ଼ିଆ ସେ ଦେଖେଇବି ଭିଡ଼ିଓ। ଚାଲନ୍ତୁ ଗାଇଜ୍, ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ନଈ ଯାଇଛି ପୁରା। ଏଇଠି କାଠ ପୋଲଟା, ଟିକେଟ୍ ହେଲା 30 ଟଙ୍କା। ଚାଲନ୍ତୁ, ରାଜା ଗାଡ଼ି ନେଇକି ଯାଉଛି। ଆପଣ ଦେଖନ୍ତୁ କାଠ ପୋଲ, ଦେଖିପାରୁଥିବେ କେତେ ବଡ଼ ନଈଟା ଯାଇଛି। ଭାଇ ପୁରା ଜୀବନକୁ ପାଣି କରିକି ନେଇକି ଯାଉଛି ଆପଣଙ୍କୁ। ଦେଖୁଛନ୍ତି ତ କେତେ କଷ୍ଟ ରାସ୍ତାରେ ନେଇକି ଯାଉଛି ଆପଣଙ୍କୁ। ଏମିତି ବ୍ଲଗ୍ ଆଉ କେଉଁଠି ଆପଣ ପାଇବେ? ଏ ମୁଁ କଥାଟା ଏମିତି କ'ଣ କହୁଛି? ଚାଲନ୍ତୁ ଦେଖିବା। ଏ ଦେଖନ୍ତୁ, ଡଙ୍ଗା ଫଙ୍ଗା ବି ଅଛି ଆଉ ସେଠି ଅଧା ପୋଲ ତିଆରି ହେଇଛି, କିନ୍ତୁ ପୁରା ହଉନି। ଗାଇସ୍, ଟିକେ ଗଡ଼ବଡ଼ ହେଇଯାଇଥିଲା, ପୋଲ ବି ହଲୁଥିଲା, ଆଉ ଟିକେ ଟିକେରେ ଆମେ ଖସିକି ବି ପଡ଼ିଯାଇ ପାରିଥାନ୍ତୁ, କିନ୍ତୁ ରାଜା ଭାଇ ଆମର ସ୍ମୁଥଲି ଗାଡ଼ିଟାକୁ ନେଇଗଲେ। ଚାଲନ୍ତୁ, ଆପଣ ଚାଲନ୍ତୁ। ହଁ, ପଛକୁ ଟିକେ ବୁଲେଇକି ଅନେଇବେ, ଆଉ ଗୋଟେ ଯାଇକି ଅନାନ୍ତୁ। ପୁରା ହିରୋ ଲୋକ, ସିଂଘମ ଗୀତ ପକେଇଦେବା, ସିଂଘମ। ଦେଖନ୍ତୁ, ଏଠି ଡଙ୍ଗା ବି ଅଛି।
ଗାଇସ୍, ଦେଖିପାରୁଥିବେ ପୁରା ଜଙ୍ଗଲି ରାସ୍ତା, ଗାଁ ରାସ୍ତା ପୁରା। ଆମେ ବି ଭୁଲି ଯାଇଥିଲୁ ରାସ୍ତା। ମୁଁ କହୁଛି। ତ ଗାଇସ୍, ଦେଖିପାରୁଥିବେ ରାସ୍ତାଟା କୋଉ ଭଳିଆ ହେଇଛି। ପୁରା।
ଆମେ ବି ଭୁଲି ଯାଇଥିଲୁ, ବାଟ ପାଉନଥିଲୁ, କେମିତି ରାସ୍ତା ମାନେ ଭୁଲି ଯାଇଥିଲୁ। ତ ଫାଇନାଲି ଆମକୁ ପୁଣି ଗୁଗଲ୍ ମ୍ୟାପ୍ର ସାହାରା ନେଇକି ଯିବା ପାଇଁ ପଡ଼ୁଛି ଏବେ। ତ କ'ଣ କରିବା, ଚାଲନ୍ତୁ ଦେଖିବା କେତେ କେତେ ସମୟ ଲାଗୁଛି ଆଉ ଯାଇ ପହଞ୍ଚିବା। ପୁଣି ରାସ୍ତା ଯଦି ଭୁଲିଯିବୁ, ପୁଣି ହଇରାଣ ହେବା ପାଇଁ ପଡ଼ିବ। ତ ଆମେ ବି ସ୍କୁଟି ଚଲେଇଲା, ମୁଁ ବସିକି ମ୍ୟାପ୍ରେ ତାକୁ କହୁଛି ରାସ୍ତା ଏଇପଟେ ଯିବା, କେଉଁ ପଟେ ଯିବା, କେଉଁ ପଟେ ନାହିଁ।
ପାରୁଥିବେ କେତେ କେତେ ସଂଘର୍ଷ ଚାଲିଛି ଆପଣଙ୍କ ପାଇଁ। ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିବେ, କେମିତି ଲାଗିବ? ଦେଖନ୍ତୁ, ଗୋଟେ ବୁଲେଇ ଦେଲୁ, ନଈଟା ଦେଖେଇ ଦିଅନ୍ତୁ। ନଈ ଦେଖନ୍ତୁ, ନଈ କର କର ପୁରା ଆପଣଙ୍କୁ ନେଇକି ଯାଉଛୁ। ଆଉ ଟିକେ ଆଗକୁ ଯାଉ, ନଈଟା ବଢ଼ିଆ।
ଗାଇସ୍, ଫାଇନାଲି ଆମେ ଆସିକି ବହୁତ କଷ୍ଟ କରିକି ଆସିକି ପହଞ୍ଚି ସାରିଲୁଣି ରତ୍ନଗିରି ପାଖରେ। କେମିତି ହେଇଛି ଜାଗାଟା ବାହାରେ ଅଛି। ଆମେ ତା ଉପରକୁ ଯେତେବେଳେ ଯିବୁ, ସେଟା ବି ଆପଣଙ୍କୁ ଦେଖାଉଛୁ। ବର୍ତ୍ତମାନ ତା ପଛପଟରେ ରାସ୍ତା ଅଛି, ଆମେ ବୁଲିକି ଯାଉଛୁ। ଆମକୁ ଜଣେ ଭାଇ କହିଲେ କି ସେପଟେ ଅଛି ବାଟ ଅଛି ପଛଟେ ଯିବା ପାଇଁ। ଆମେ ଆସୁଛୁ, ଏଇଠି ରଖିବା। ଏଇଟା। ଗାଇସ୍, ଫାଇନାଲି ଆସିକି ପହଞ୍ଚି ସାରିଲୁଣି ରତ୍ନଗିରି ମ୍ୟୁଜିୟମ୍ ପାଖରେ। ଦେଖିପାରୁଥିବେ, ପଛରେ ବୋର୍ଡ଼ଟା ଅଛି। ଚାଲନ୍ତୁ ଯିବା ଏବେ ମ୍ୟୁଜିୟମ୍ ଭିତରକୁ, ଯାଇକି ଦେଖିବା। ଦେଖିପାରୁଥିବେ ଆପଣ, ଏଠି ବହୁତ ପୁରାତନ ମୂର୍ତ୍ତି ସବୁ ଏମିତି ସଜା ହେଇକି ଅଛି। ଏଠି ଅଛି ଭିତରେ, ମ୍ୟୁଜିୟମ୍ ଭିତରେ ବି ଆହୁରି ଅନେକ ଗୁଡ଼ିଏ ଅଛି। ଚାଲନ୍ତୁ ମ୍ୟୁଜିୟମ୍ ଭିତରକୁ ଏବେ ଯିବା, ଯାଇକି ଦେଖିବା ସେଠି କ'ଣ ଆଉ ସବୁ ଅଲଗା ଜିନିଷ ସବୁ ଅଛି। ଆସନ୍ତୁ। ତ ଗାଇଜ, ଆପଣମାନେ ଆସିବେ ଯେତେବେଳେ ବୁଲିବା ପାଇଁ ଏଠି, ତ ଆମକୁ ଭିଡ଼ିଓ ବନେଇବା ପାଇଁ ରେଷ୍ଟ୍ରିକ୍ସନ୍ ଥିଲା। ତ ଆମେ ତାଙ୍କୁ ରିକ୍ୱେଷ୍ଟ କରିକି ଆପଣମାନଙ୍କ ପାଇଁ ଖାସ୍ କହିଲୁ ଆମେ ୟୁଟ୍ୟୁବରେ ଛାଡ଼ିବୁ। ତ ସେଥିପାଇଁ ସେମାନେ ରାଜି ହେଇଗଲେ ଭିଡ଼ିଓ କରିବା ପାଇଁ। ତ ଆପଣମାନେ ଯେବେ ବି ଏଠିକି ଆସିବେ ବୁଲିବା ପାଇଁ, ଦେଖିପାରୁଥିବେ ସୁନ୍ଦର ସୁନ୍ଦର ମୂର୍ତ୍ତି ସବୁ ସଜା ହେଇକି ପୁରା ରଖାହେଇଛି। ତା ତଳେ ଦେଖିପାରୁଥିବେ, ଏଠି ସମସ୍ତଙ୍କର ନାଁ ଲେଖା ହେଇଛି, କେଉଁ ମୂର୍ତ୍ତି କ'ଣ। ତ ଯେବେ ବି ଆପଣମାନେ ଆସିବେ, ସବୁବେଳେ ଦେଖୁଥିବେ ସବୁ ମୂର୍ତ୍ତି ଏମିତି ସଜା ହେଇକି ଅଛି। ତା ଭିତରେ ମାନେ ତାଙ୍କ ତଳେ ବି ସବୁ ତାଙ୍କର ଡିଟେଲ୍ସ ଲେଖା ହେଇକି ଅଛି। ଆପଣମାନେ ଯେତେବେଳେ ଆସିବେ, ଆରାମସେ ବୁଲିବେ। ବହୁତ ବଢ଼ିଆ ଜାଗା, ସୁନ୍ଦର ଜାଗା। ଯେଉଁମାନେ ତାଙ୍କର ଅଛନ୍ତି ଷ୍ଟାଫ୍ ସବୁ, ସେମାନେ ବି ବହୁତ ଭଲ। ଆସିକି ଆପଣ ବୁଲିକି ବି ଯାଇପାରିବେ, କିଛି ଅସୁବିଧା ନାହିଁ। ଗାଇଜ, ଆମେ ଯେଉଁଟା ଆପଣଙ୍କୁ ଏବେ ଦେଖାଉଥିଲୁ, ସେଇଟା ଥିଲା ଗ୍ରାଉଣ୍ଡ ଫ୍ଲୋର୍। ତ ଆମେ ସେକେଣ୍ଡ ଫ୍ଲୋର୍କୁ ଯେତେବେଳେ ଆସିଲୁ, ତ ଦେଖିବାକୁ ଏବେ ଏଠି ସବୁ ଛୋଟ ଛୋଟ ମୂର୍ତ୍ତି ଅଛି, ଯେଉଁଗୁଡ଼ାକି ହାତ ମାରିଲେ କି ଭାଙ୍ଗିଯିବ କି ସେମାନେ ସେ ତାଙ୍କର କିଛି ମାନେ ଆଘାତ ଆସିବ, ମାନେ ସେ ନଷ୍ଟ ହେଇପାରେ। ସେଥିପାଇଁ ସେମାନଙ୍କୁ ଏମିତି କାଚ ଭଳିଆ ଜାଗାରେ ରଖାହେଇଛି। କାଚର ବକେଟ୍ ବନେଇ ତାକୁ ମାନେ ରଖିଛନ୍ତି, ସଜେଇକି ରଖିଛନ୍ତି କି ତାଙ୍କର ଦେହରେ କେହି ହାତ ନ ମାରି ପାରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଛୋଟ ଛୋଟ ମୂର୍ତ୍ତି ବି ସବୁ ଅଛି। ଆସନ୍ତୁ ଦେଖିବେ। ଏମିତି ଟୋଟାଲ୍ ସବୁଆଡ଼େ ବି ଅଛି ପ୍ରାୟ, ଦେଖିପାରୁଥିବେ। ତ ଆସିଲେ ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ଅଛି। ଯେବେ ବି ଆସିବେ, ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣ ଏଠି ମାନେ କେତେ ନିରାଶ ହେଇକି ଯିବେନି। ବହୁତ ଖୁସି ଲାଗିବ ଦେଖିବା ପାଇଁ। ପୁରୁଣା ପୁରୁଣା ସବୁ ଜିନିଷ ଅଛି। ଦେଖିପାରୁଥିବେ, ମାନେ ଏବେକାର ଯେଉଁମାନେ ଲୋକ ଅଛନ୍ତି, ସେମାନେ କିଛି ବି ମୂର୍ତ୍ତି ଏତେ ଭଲସେ ବନେଇ ପାରୁନା, କିନ୍ତୁ ଆଗ କାଳରେ ବି ଏତେ ସୁନ୍ଦର, ଆମ ଓଡ଼ିଶାରେ ବି ଏତେ ଏତେ ଭଲ ମାନେ ଯିଏ ତିଆରି କରନ୍ତି ମୂର୍ତ୍ତି, ସେମାନେ ଏତେ ଭଲ ଲୋକ ଥିଲେ ବି କେତେ ମାନେ ଟିକେ ଟିକେ କାରୁକାର୍ଯ୍ୟ କରିଛନ୍ତି ମୂର୍ତ୍ତିରେ, ମାନେ କେତେ ବର୍ଷ ହେଲାଣି ସେ ବି ଏପର୍ଯ୍ୟନ୍ତ ଅଛି। ଆମ ଓଡ଼ିଶାରେ ବି ଏଭଳିଆ ଜିନିଷ ଅଛି ବୋଲି। ତ ଦେଖିପାରୁଥିବେ, ମୁଁ ଗୋଟେ ବଢ଼ିଆ ଜିନିଷଟେ ପାଇଲି ଏବେ, ମାନେ 8th ଆଉ 9th ସେଞ୍ଚୁରୀର ଗୋଟେ ଶିଳ୍ପଲିପି, ଯେଉଁଟାକି ତା ପଥର ଉପରେ ସବୁ ଲେଖା ହେଇକି ଅଛି। ତ ଏବେ ପର୍ଯ୍ୟନ୍ତ ବି ସେ ପୁରା କ୍ଲିଅରଲି ଦେଖାଯାଉଛି କ'ଣ ଲେଖା ହେଇଛି କ'ଣ ନାହିଁ। କିନ୍ତୁ ହିନ୍ଦୀରେ ଲେଖା ହେଇନି କି ଓଡ଼ିଆରେ ଲେଖା ହେଇନି, କେଉଁ ଭାଷାରେ ଲେଖା ହେଇଛି ଜଣାପଡ଼ୁନି। କିନ୍ତୁ ତଥାପି ମାନେ ଏପର୍ଯ୍ୟନ୍ତ ଅଛି କ୍ଲିଅରଲି, ମାନେ ଭଲସେ ଲେଖା ହେଇକି ଅଛି। ମାନେ ଭାବନ୍ତୁ, ସେତେବେଳେ ସେମାନେ ସେ ଲେଖିପାରୁଥିଲେ, ପଥରରେ ବି ଲେଖିପାରୁଥିଲେ। ତ ଆମେ ସେପଟେ ଦେଖିପାରୁଥିଲୁ ଛୋଟ ମୂର୍ତ୍ତି ଯେଉଁଗୁଡ଼ା ଥିଲା ଆପଣ ଦେଖେଇଲି। ତ ଏଠି ଦେଖିପାରୁଥିବେ ଆମର ଲୁହାରେ, ସେ ସମୟରେ ଲୁହାରେ ଯେଉଁ ତାଙ୍କର ସବୁ ବସ୍ତୁ ତିଆରି କରାହେଇଥିଲା, ସେ ବସ୍ତୁ ଗୁଡ଼ିକ ସବୁ ସଜାଇକି ରଖାହେଇଛି। ଏବେ ସେଠି ଗୋଟେ ଆମର କ'ଣ କୁହନ୍ତି ଖୋଳିବା ପାଇଁ କି କ'ଣ ସେଇଟା କି କ'ଣ ପାଇଁ ସେଇଟା ୟୁଜ୍ କରାହୁଏ ତ ଆମେ ଜାଣିନୁ। ଛୋଟ ଛୋଟ ଜିନିଷ ସବୁ ସଜାଇକି ରଖାହେଇଛି। ସେ ସମୟରେ ବି ଲୁହାରେ କେମିତି ସବୁ ଜିନିଷ ତିଆରି, ଛୋଟ କତିରୁ ଆରମ୍ଭ କରିକି ବଡ଼ ପର୍ଯ୍ୟନ୍ତ ସବୁ ପ୍ରକାର ଜିନିଷ ବି ତିଆରି କରିଥିଲେ।
ଟିକେ କରିଦେଉଛି, ପକେଇଦେବୁ।
ଏଇଠି ଦେଖିପାରୁଥିବେ ଗୋଟେ ଛତା ଅଛି, ମାନେ ଏଡ଼ିକି ଟିକି ଛତାଟେ, ମାନେ ତା ଦେହରେ କିଛି ଛୋଟ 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 କାମ ହେଇଛି ତା ଦେହରେ ଲୁହାରେ। ଗାଇଜ୍, ଫାଇନାଲି ଆମେ ମ୍ୟୁଜିୟମ୍ ଭିତରୁ ସବୁ ଦେଖିକି ଏବେ ପାହାଡ଼ ଉପରକୁ ଆସିଛୁ।
ଗୋଟେ ଲାଗିଛି।
ଦେଖିପାରୁଥିବେ।
ମୁଁ ଦେଖୁଛି, ଦେଖ।
ଏଠି ପୁରା ଗାର୍ଡେନ୍ ଭଳିଆ ହେଇଛି, ଫୁଲ ଗଛ ବି ବହୁତ ଲଗା ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ଆସିଲେ ବି ଏଠି ବସିକି ବହୁତ ବହୁତ ସମୟ ବସିକି ବି ଟାଇମ୍ ସ୍ପେଣ୍ଡ କରିକି ଯାଇପାରିବେ। ତ ଆମେ ଆଉ ସେପଟକୁ ବି ଅଛି, ବହୁତ ମୂର୍ତ୍ତି ଅଛି ଆଉ ବହୁତ ପୁରୁଣା ଜିନିଷ ବି ସବୁ ଅଛି। ଚାଲନ୍ତୁ, ତ ମୁଁ ଯାଇକି ସେଗୁଡ଼ା ବି ଆପଣମାନଙ୍କୁ ସବୁ ଦେଖେଇବି। ଆଉ ସୌମ୍ୟ ଭାଇଙ୍କର ଗୋଟେ ମେସେଜ୍ ଆସିଲାଣି, ସେ ଗୋଟେ ମୋବାଇଲରେ ବିଜି।
ମୁଁ ଦେଖୁଥିଲି।
ତ କେମିତି ଲାଗିଲା?
ହଁ, ଜାଗାଟା ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଖାଲି ଯେଉଁମାନେ ଏଇ ଆମର ଇତିହାସ ସହିତ ଟିକେ ଭଲ ପାଇବା ଯେଉଁମାନଙ୍କର ଅଛି, ସେମାନେ ଜାଣିବାକୁ ଚାହୁଁଛନ୍ତି, ଇତିହାସ ବିଷୟରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ବହୁତ ଭଲ ଅନୁଭବ ତାଙ୍କୁ ହେବ।
ହଁ, ସେମାନେ ଏଠିକି ଆସିକି
ଆଗରୁ କେତେ କାରୁକାର୍ଯ୍ୟ ଆମର ହେଇଛି, କ'ଣ କ'ଣ ସବୁ ଖୋଳା ହେଇଛି, ଖୋଳା ହେଇକି ସବୁ ପୂର୍ବରୁ ଇଏ ଅଛି। ମୁଁ କହୁଛି ଅଶୋକ ସମ୍ରାଟ ଥିବା ବେଳର କଥା, ସ୍ପେଶାଲ ତାଙ୍କ ଟାଇମ୍ର କଥା। ଯେଉଁମାନେ ଇତିହାସ ସହିତ ଯୋଡ଼ି ହେଇକି ଅଛନ୍ତି, ସେମାନେ ବହୁତ ଭଲ ଲାଗିବ।
ବୁଦ୍ଧିଜିମ୍ ଷ୍ଟାର୍ଟ ହେଇଥିଲା ଯେତେବେଳେ, ସେଇ ଟାଇମ୍ରେ।
ବୁଦ୍ଧିଜିମ୍ ଷ୍ଟାର୍ଟ ହେଇଥିଲା ସେ ଟାଇପ୍ର।
ବୁଦ୍ଧଙ୍କର ଭକ୍ତ ଯେଉଁମାନେ ଅଛନ୍ତି, ଯେଉଁମାନେ ତାଙ୍କୁ ଫଲୋ କରନ୍ତି, ତ ବହୁତ ଖୁସି ହେବେ, ବହୁତ ଭଲ ଲାଗିବ।
ସେମାନେ ଏଠିକି ଆସିଲେ ବହୁତ ଖୁସି ହେବେ।
ଜାଗାଟା ଭଲ ଅଛି। ଏବେ ଟିକେ ଅବଶ୍ୟ ଖରା ହେଉଛି ଆଉ, କିନ୍ତୁ ଭଲ ଅଛି ମ୍ୟୁଜିୟମ।
ଏଇଠି ଦେଖିପାରୁଥିବେ କେତେ ମୂର୍ତ୍ତି ଅଛି, ଛୋଟ ଛୋଟ, ମାନେ ଆମର ଯେଉଁଟା କ'ଣ କୁହନ୍ତି, ଚଉରା ଟାଇପ୍ର ହେଇଛି। ତ ସେଥିରେ ବହୁତ ପ୍ରକାର ମୂର୍ତ୍ତି ବି ଏଠି ଅଛି, ଦେଖିପାରୁଥିବେ। ଏପଟେ ବି ଅଛି, ସେପଟ ସାଇଡ଼୍ରେ ବି ଅଛି।
ଏଗୁଡ଼ା ସବୁ ଆପଣ ଭାବୁଥିବେ ଏବେ ତିଆରି ହେଇଛି, କିନ୍ତୁ ନା।
ଦେଖୁଥିବେ, ପ୍ରାୟ ଏଠି 100ରୁ 200 ପାଖାପାଖି ଅଛି ମୂର୍ତ୍ତି। ଦେଖୁଥିବେ କେତେ ସୁନ୍ଦର ଦେଖାହେଉଛି। କ'ଣ କହିବେ ସୌମ୍ୟ ଭାଇ? ଏଟା ତମ ମୁଣ୍ଡ ଠାରୁ ଏ ଗେଟ୍ ଆହୁରି ଉଞ୍ଚା ରହିଲାଣି।
ଟାଇମ୍ରେ ଦେଖୁଥିବେ କେତେ ସୁନ୍ଦର ହେଇଛି ସେତେବେଳେ କାମ। ସେତେବେଳେ ଦେଖନ୍ତୁ, ସେତେବେଳେ କଲର୍ ବି ସେମାନେ ଏ ପଥର କଲର୍ ଅଲଗା, ଏ ପଥର କଲର୍ ଅଲଗା।
ମାନେ କଲର୍, ମାନେ ଗେଟ୍ଟା କଲରିଂ କରିବା ପାଇଁ ପଡ଼ିବନି, ତାଙ୍କର ପଥରରେ ଅଲରେଡ଼ି କଲର୍ ହେଇକି ଥିଲା।
ଅଲଗା ରଙ୍ଗର ପଥର ଆଣିକି କେତେ କଷ୍ଟ କରି ଦେଖନ୍ତୁ। ସେତେବେଳେ ବି କାରୁକାର୍ଯ୍ୟ କେତେ ସୁନ୍ଦର ଥିଲା, ଆଇଡ଼ିଆ କେତେ ସୁନ୍ଦର ଥିଲା। ଦେଖିପାରୁଥିବେ ସବୁ କେତେ ଛୋଟ ଛୋଟ, କେତେ ବାରିକ ସେ କାମ ହେଇଛି, ଦେଖିପାରୁଥିବେ। କୋଣାର୍କ ମନ୍ଦିର।
କୋଣାର୍କ ମନ୍ଦିର ତ ଗଳି ପଡ଼ିଲା ବେଳକୁ ନିଜେ ବନେଇକି ଲଗେଇ ଦେଇଛନ୍ତି, ସେଟା ତାର ମାନେ ଇଏ ହେଇଗଲାଣି, ମାନେ ଜଣା ପଡ଼ିଯାଉଛି କୋଉଟା ଭାଙ୍ଗିଛି, କୋଉଟା ଏବେ ତିଆରି ହେଇଛି। ଗାଇ, ଆମର ଏବେ ଯେତେବେଳେ ଘର ତିଆରି ହେଉଛି ନା, ତ ଦୁଇଟା ଇଟାରେ ତିଆରି ହେଉଛି। ଧର ଏତିକି ଆପଣ ଦେଖିଥିବେ ଏଉଠୁ ଏତିକି, କିନ୍ତୁ ସେମାନେ ଯେତେବେଳେ କାନ୍ଥ ତିଆରି କରୁଥିଲେ, ଦେଖିପାରୁଥିବେ କେତେ ଚଉଡ଼ା, ମାନେ ଏଠୁ ଥିବ ଏତେ ବାଟ ପର୍ଯ୍ୟନ୍ତ ପୁରା ଚଉଡ଼ା କରିଛନ୍ତି।
ଦେଖନ୍ତୁ।
କେତେ ଚଉଡ଼ା ଚଉଡ଼ା କାନ୍ଥ ପୁରା।
ଦିଟା, ତିନିଟା, ଚାରିଟା, ଚାରି ଚାରିଟା ଇଟାରେ ତାଙ୍କର ଖାଲି ଚାରିଟା।
ଚାରି ଚାରିଟା ଇଟାରେ ଖାଲି ମାନେ କାନ୍ଥ ତିଆରି ହେଇଛି।
କେତେ ଇଞ୍ଚ ଯଦି ଆମେ ଆକୁ ମାପିବା, ଗୋଟେ ଇଟା କେତେ ଇଞ୍ଚ?
10 ଇଞ୍ଚ ନା 5 ଇଞ୍ଚ?
ଗୋଟେ ଇଞ୍ଚ 5 ଇଞ୍ଚ, 20 ଇଞ୍ଚିଆ, 20 ଇଞ୍ଚିଆ କାନ୍ଥ। ଆମର ସେଠି 10 ଇଞ୍ଚିଆ ହେଲା ବେଳକୁ ମୁଣ୍ଡ ପଳେଇବ। 10 ଇଞ୍ଚିଆ କାନ୍ଥ ଏପଟେ ଶୁଣିଥିବେ।
ଆମର 10 ଇଞ୍ଚିଆ କାନ୍ଥ ହେଲା ବେଳକୁ ବହୁତ ମାନେ ମୋଟା ହେଇଯାଉଛି। ଏମାନେ 20 ଇଞ୍ଚିଆ କାନ୍ଥ କରିଥିଲେ, ମାନେ ଭାବନ୍ତୁ, ମାନେ କେହି ବି ଆଟାକ୍ କରିବା ପାଇଁ ଜାଣିନି, ଏତେ ଜଲ୍ଦି ସେ ଭାଙ୍ଗି ବି ପାରିବେନି ତାଙ୍କ ଘର।
ତାହେଲେ କରୁନାହାନ୍ତି।
ଆସ, ହଁ, ଆଲାଉ ଅଛି, ଆସ। ଏପଟେ ଦେଖୁଥିବେ ତାଙ୍କ ରୁମ୍ ସବୁ ହେଇକି ଅଛି। ଆସନ୍ତୁ ଦେଖିବା ଏବେ ତାଙ୍କର ମେନ୍ ଜାଗା ଯେଉଁଟା ଅଛି, ବୁଦ୍ଧଙ୍କର ଯେଉଁଟା ସବୁଠାରୁ ବଡ଼ ମୂର୍ତ୍ତି, ତ ସେଇଠିକି ଯିବା। ଆସନ୍ତୁ। ଏଇ ଜାଗାଟା ଦେଖିପାରୁଥିବେ, ବୁଦ୍ଧଙ୍କର କେତେ ବଡ଼ ମୂର୍ତ୍ତି ଅଛି। ତ ଏଇଠି ସେମାନେ ଆସିକି ଧ୍ୟାନ କରନ୍ତି କି ବୁଦ୍ଧଙ୍କର ଅନୁସରଣ କରନ୍ତି, ଯେଉଁ ସେମାନେ ଯାହା କହିଥାନ୍ତି। ତ ଏପଟେ ବି ଅଛି, ଛୋଟ ଛୋଟ ଗୁମ୍ଫା ଟାଇପ୍ର ଅଛି ଭିତରେ, ଦେଖିପାରୁଥିବେ। ସେ ଗୁମ୍ଫା ଭିତରେ କ'ଣ ଅଛି ଆମେ ତ ଯାଇପାରିବୁନି, ଖାଲି ଦୂରରୁ ଦେଖେଇ ଦେଉଛୁ।
ଫ୍ଲାସ୍ ଲାଇଟ୍ ଅନ୍ କରିନି, ମୋବାଇଲ ଫ୍ଲାସ୍ ଅନ୍।
ତଥାପି ଆମେ ଫ୍ଲାସ୍ ମାରିକି ଦେଖିବା ପାଇଁ ଚେଷ୍ଟା କରୁଛୁ। ଦେଖିପାରୁଥିବେ, ତା ଭିତରେ କ'ଣ ଅଛି ବି ଜଣା ପଡୁନି।
ବାଟ ଯାଇଥିଲି।
ଫୁଲ ପଡ଼ିଛି, ହୁଏତ ଯଦି ମନ୍ଦିର କି କ'ଣ ଅଲଗା କିଛି ଥାଇପାରେ।
ଭିତରକୁ ବାଟ ଥାଇପାରେ, ବନ୍ଦ ହେଇଯାଇଥିବ ବୋଧେ।
ବନ୍ଦ ହେଇଯାଇଥିବ। ଦି ସାଇଡ୍ରେ ଦିଟା ଅଛି, ଏପଟେ ଗୋଟେ, ଏପଟେ ଗୋଟେ। ଆଉ ଆମର ଏଠି ମୂର୍ତ୍ତି ଅଛନ୍ତି। ତ ଗାଇସ୍, ସେତେବେଳେ ଟାଇମ୍ର ଆପଣଙ୍କୁ ମୁଁ ଇଞ୍ଜିନିୟରିଂର ଗୋଟେ ନମୁନା ଦେଖାଇବା ପାଇଁ ଚାହୁଁଛି। ଦେଖିପାରୁଥିବେ ଟୋଟାଲି କେତେ ବଡ଼ ଅଛି ତାର।
ଏଇ ମଝି ଜାଗାଟା କେତେ ବଡ଼ ଅଛି, ସବୁରେ ପଥର ଲଗା ହେଇକି ପୁରା ତିଆରି କରାହେଇଛି। କିନ୍ତୁ ତାର ସେମାନେ ଭାବିଛନ୍ତି ବର୍ଷା ଯେତେବେଳେ ହେବ ନା, ଏଇଟା ପୁରା ପାଣି ଭରି ଯାଉଥିବ। ତ ପାଣି ବାହାର କରିବା ପାଇଁ ସେମାନେ ଏଠି ଗୋଟେ ବନେଇଛନ୍ତି, ଦେଖିପାରୁଥିବେ। ଏଇଟା କାଟିକି ଗୋଟେ ଜାଗାଟା ବନା ହେଇଛି। ତ ସବୁ ପାଣି ଯେମିତି ଗଡ଼ିକି ଆସିବ, ସେଇ ହିସାବରେ ପଥର ପୁରା ଲଗା ହେଇଛି। ତ ସବୁ ପାଣି ଗଡ଼ିକି ଆସିକି ଏଇ ଜାଗାରେ ରହିବ। ତ ଏଠୁ ପୁଣି ଡ୍ରେନ୍ ସିଷ୍ଟମ୍ ହେଇଛି ସେଠି, ଦେଖିପାରୁଥିବେ। ତ ଏଠି ଏପଟେ ପାଣି ପଶିକି ଆସିକି ଏପଟେ ବାହାରିକି ବାହାରକୁ ବାହାରିଯିବ। ମାନେ ଭାବୁଥିବେ ଆପଣ, ସେତେବେଳେ ଟାଇମ୍ରେ ବି କେତେ ସୁନ୍ଦର ସେମାନେ ପୁରା ମାଇଣ୍ଡ ଖର୍ଚ୍ଚ କରିକି ପୁରା ତିଆରି କରିଛନ୍ତି। ସେପଟେ ବାହାର କରିକି ପୁରା ବାହାରକୁ ପାଣି ବାହାରକୁ ବାହାରିଯିବ। ତ ସେପଟୁ ତ ବୁଲିକି ଆସିସାରିଲୁଣି। ବର୍ତ୍ତମାନ ଏପଟେ ଦେଖୁଥିବେ, ଯୁଆଡ଼ୁ ଗଲେ ଖାଲି ମୂର୍ତ୍ତି, ପୂର୍ବତନର ମୂର୍ତ୍ତି ସବୁ ଖାଲି ହେଇକି ଅଛି। ଆଉ ତାଙ୍କର ହୁଏତ ଏମାନେ ତିଆରି କରୁ କରୁ ବୋଧେ ଅଧାରୁ ରହିଯାଇଛି, କାହିଁକିନା ବହୁତ ଜିନିଷ ବୋଧେ ଥିଲା ଏମିତି। ମାନେ ଆର ପ୍ରାଚୀରଟାକୁ ଦେଖିଲା ବେଳକୁ ଜଣାପଡ଼ୁଛି କି ସେମାନେ କିଛି ଲଗେଇବା ପାଇଁ ଯାଉଥିଲେ ବୋଧେ ମୂର୍ତ୍ତି, ତ ଅଧାରୁ ରହିଯାଇଛି, ସେମାନେ ଲଗେଇ ପାରିନାହାନ୍ତି। ତ ଅଧା ମୂର୍ତ୍ତି ବି ସବୁ ତିଆରି ହେଇକି ଅଛି। ତ ସେ ହୁଏତ ସେମାନେ ଆ ଉପରେ ଲଗେଇଥାନ୍ତେ, ସେଇଥିପାଇଁ ସବୁଆଡ଼େ ପ୍ରାୟ ଥୁଆ ହେଇଛି ବହୁତ ବହୁତ ମୂର୍ତ୍ତି। ଚାଲନ୍ତୁ ଦେଖାଯାଏ, ଆଉ ଆହୁରି ଅଛି ସେପଟକୁ, ଆହୁରି ବହୁତ ଜିନିଷ ଅଛି, ଆମେ ଯାଇକି ଦେଖାଉଛୁ ଆପଣଙ୍କୁ। ଆମେ ବର୍ତ୍ତମାନ ଆସିକି ଏବେ ପାହାଡ଼ ଉପରେ ସବା ପୁରା ଯେଉଁଠି ଶିଖରରେ ଅଛୁ, ଦେଖିପାରୁଥିବେ। ଏଠି ଗୋଟେ ବଡ଼ ମନ୍ଦିର ଟାଇପ୍ର କିଛି ହେଇଛି, ସେଟା ଅଛି। ଆଉ ଗୋଟେ ଏପଟରେ ବଡ଼, ହୁଏତ ବଡ଼ ମନ୍ଦିର ଗୋଟେ ତିଆରି ହେଉଥିଲା, ତ ସେଟା ଏବେ ଅଧା ହେଇକି ରହିଯାଇଛି ସେଟା। ଆଉ ବହୁତ ବଡ଼ ମନ୍ଦିରଟେ ସେଟା, ଏବେ ଅଧା ହେଇକି ରହିଯାଇଛି। ତ ଏସବୁ ଜିନିଷ ସବୁ ଅଛି, ଏସବୁ ସେମାନେ ଖୋଳିକି ବାହାର ଏମାନେ ବହୁତ ଆଗରୁ ଅଛି। ଆଉ ତଳେ ଯେଉଁ ସାଇଡ଼୍ରେ ଅଛି, ସେଇ ସାଇଡ଼୍ରେ ବର୍ତ୍ତମାନ ଏବେ ଖୋଳିକି ବାହାର କରୁଛନ୍ତି। ଆଉ ଆଗରୁ କ'ଣ ଅଛି କିଛି ମୂର୍ତ୍ତି କି ମନ୍ଦିର, ସେଗୁଡ଼ା ସବୁ ଖୋଳିକି ବାହାର କରାହେଉଛି। ତ ବହୁତ ଭଲ ଜାଗା, ଆମେ ଆସିକି ବୁଲିକି ଯେତିକି ଦେଖିଲୁଣି ଏପର୍ଯ୍ୟନ୍ତ କିଛି ଡିସଆପଏଣ୍ଟମେଣ୍ଟ ହେଇନୁ। ତ ଆପଣମାନେ ଆସିଲେ ବହୁତ ଜିନିଷ ଦେଖିକି ଯାଇପାରିବେ। ମୁଁ ବି ରେକମେଣ୍ଡ କରୁଛି, 100% ଆସିକି ଏଠି ବୁଲିକି ଯାଆନ୍ତୁ। ତ ଗାଇଜ୍, ଆମର ଏବେ ସବୁ ଜିନିଷ ବୁଲିବା ସରିଗଲା, ସବୁ ଜିନିଷ ବି ଦେଖିଦେଲୁ। ତ ଏବେ ଟାଇମ୍ ହେଇଗଲା ଘରକୁ ଯିବା ପାଇଁ। ତ
ଲେଟ୍ ବି ହେଇଗଲାଣି, ଭୋକ ଜୋରସେ ଗଲାଣି।
ତ ବୁଲିକି କେମିତି ଲାଗିଲା?
ହଁ, ଜାଗାଟା ବହୁତ ବଢ଼ିଆ ଅଛି। ଆସନ୍ତୁ ଆପଣମାନେ। ଭାବୁଥିବେ ଏ ଜାଗା କିଏ ବି ଆସୁଛି, କିନ୍ତୁ ଫରେନ୍ରୁ ସବୁ ଲୋକ ଆସୁଛନ୍ତି, ଆମେ ବି ଦେଖିଲୁ।
ଟୁରିଷ୍ଟ ମାନେ ବହୁତ ବାହାର କଣ୍ଟ୍ରିରୁ ବି ଆସୁଛନ୍ତି।
ସେମାନେ ଯେଉଁମାନେ ରିସର୍ଚ୍ଚ କରୁଛନ୍ତି, ସ୍ପେଶାଲି ଆର୍କିଓଲୋଜିଷ୍ଟ ଉପରେ। ଆପଣ ତ ଦେଖିଥିବେ, ସରି, ଦେଖି ହେଲାନି ଆପଣଙ୍କୁ, ଆକ୍ଚୁଆଲି
ଆର୍କିଓଲୋଜିଷ୍ଟ ଯେଉଁମାନେ ଅଛନ୍ତି, ସେମାନେ ଆସି ଏଠି ସବୁ ରିସର୍ଚ୍ଚ କରିଛନ୍ତି। ମାନେ ଧୀରେ ଧୀରେ ତାଙ୍କର ଖୋଳା ଚାଲିଛି, ଯାହା ବି ଅଛି ସେମାନେ ଆଗକୁ ଆହୁରି ବାହାର କରିବେ।
ଫଟୋ ରେଷ୍ଟ୍ରିକ୍ଟେଡ୍ ଥିଲା ସେ ଏରିଆଟା, ସେଥିପାଇଁ ଆମେ ଭିଡ଼ିଓରେ ଦେଖେଇ ପାରିଲୁନି। କିନ୍ତୁ ଏବେ ବି ଖୋଳା ଚାଲିଛି, ଏବେ ବି ଚାଲିଛି। ମାନେ ଭାବନ୍ତୁ, ସେଠି ଗୋଟେ ଲେଖା ହେଇଥିଲା, ସେଠି ଲେଖା ହେଇଛି 1958 ଟୁ ଚାଲିଲାଣି ଏ କାମ, ବଟ୍ ଏଯାଏଁ ଚାଲିଛି। ମାନେ ଭାବନ୍ତୁ କେତେ ମାତ୍ରାରେ ଜିନିଷ ଆହୁରି ଅଛି ତଳେ। ଏବେ ବି ଖୋଳିଲେ ଆହୁରି ବହୁତ ବଡ଼ ବଡ଼ ବୁଦ୍ଧ ମୂର୍ତ୍ତି ଦୁଇଟା ବାହାରିଥିଲା।
ସେଇଟା ଆମେ ଦେଖେଇ ପାରିଲୁ ନା, ସେ ରେଷ୍ଟ୍ରିକ୍ଟେଡ୍ ଅଛି। ଆଉ ଆପଣମାନେ ଆସିଲେ ଏଠିକି ବହୁତ ଜିନିଷ ଦେଖିପାରିବେ। ସବୁ ଜିନିଷ ତ ଏମିତି ଭିଡ଼ିଓରେ ଦେଖେଇ ହେବନି ନା। ତ
ଭିଡ଼ିଓ ଲମ୍ବା ହେଇଯିବ। ତ ଆପଣ ଆସନ୍ତୁ।
ଆସନ୍ତୁ, ଆସିକି ବୁଲିକି ଦେଖନ୍ତୁ।
ରେକମେଣ୍ଡ କରୁଛି, ଆପଣ ଆସନ୍ତୁ, ଦେଖନ୍ତୁ। ଯେହେତୁ ଆମ ଓଡ଼ିଶାରେ ଅଛି, ଓଡ଼ିଶାରେ ଏଇ ଗୋଟେ ଜିନିଷ ଦେଖିଲେ ହିଁ ଯେହେତୁ ବାହାରୁ ଲୋକମାନେ ଆସୁଛନ୍ତି ଆପଣ
ଏବେ ଏବେ କିଛି ଜିନିଷର, ପ୍ରାୟ ଜିନିଷର କିଛି ରେଷ୍ଟ୍ରିକ୍ସନ୍ ନାହିଁ। ଯଦି ଆଗକୁ କିଛି ହେଇପାରେ, ତ ଯଦି କାହିଁ ପାଖରୁ ଜିନିଷ ଆସି ନ ଦେଖିପାରିବେ, ଆସିକି ବୁଲିକି ଯାଆନ୍ତୁ, କିଛି ଅସୁବିଧା ନାହିଁ। ତ ଗାଇଜ, ଆମେ ଏବେ ବାହାରକୁ ଆସିସାରିଲୁଣି। ତ ଆମେ ଏବେ ଆମର ତ ବୁଲିବା ସରିଗଲା, ଏବେ ଯିବା ଘରକୁ। ତ ଦେଖା ହବ ନେକ୍ସଟ ବ୍ଲଗ୍ରେ।
ଗାଇସ୍, ଆଉ ଗୋଟେ କଥା ଶୁଣି ଦିଅନ୍ତୁ। ଆକ୍ଚୁଆଲି ଏଠିକି ଯିବା ପାଇଁ ଏପଟେ ରାସ୍ତା ଅଛି, ସେଠି ଟିକେଟ୍ ହେଲା 20 ଟଙ୍କା। କିନ୍ତୁ ଆମେ ଭୁଲସେ ଲୁଚିକି ସେପଟେ ପଳେଇଛୁ।
ମାନେ ମ୍ୟୁଜିୟମ୍ ଟିକେଟ୍ ଥିଲା 5 ଟଙ୍କା। ଆଉ ମ୍ୟୁଜିୟମ୍ରୁ ବାହାରିକି ଆସିବେ ତ ଆମର ଏପଟେ ଯେଉଁ ଅଛି ଜିନିଷ ଅଲଗା, ତ ସେଠି ଦେଖିବା ପାଇଁ ତାର ଟିକେଟ୍ ହେଉଛି 20 ଟଙ୍କା। ତ ଆମେ ଫାଷ୍ଟ ଗଲୁ, ସେଠି ଟିକେଟ୍ କଲୁ 5 ଟଙ୍କାରେ। 5 ଟଙ୍କା ଦେଇକି ତା ଭିତରକୁ ଏଣ୍ଟ୍ରି ମାରିଲୁ। ଏଣ୍ଟ୍ରି ମାରିଲେ ସେପଟେ ଗୋଟେ ଅଛି, ଗୋଟେ ଗେଟ୍ ଅଛି, ସେଠି ଖାଲି ତାଙ୍କର ଷ୍ଟାଫ୍ ମାନଙ୍କ ପାଇଁ, ସେମାନେ ଯାଇପାରିବେ। ତ ଆମେ କ'ଣ କଲୁ, ଆମେ ସେଇଟା ଖୋଲିକି ତା ଭିତରକୁ ଗଳିକି ପଳେଇଛୁ। ଆସିଲା ବେଳକୁ ଆମେ ଜାଣୁଛୁ ସେଇଟା ଏପଟ ପାଇଁ ଟିକେଟ୍ ଅଲଗା ହେଲା।
ତ ଆପଣମାନେ ଯଦି ପାରିବେ ତ ଲୁଚିକି ସେପଟେ ପଳେଇବେ।
ନା, ଯିବେନି, ମାଡ଼ ଟିକେ ଖାଇବେ। ଆଉ ତ ସେଠୁ ଅଲଗା ଟିକେଟ୍, ସେଠୁ ବାହାରି ଆସିଲା ପୁଣି ଏଠୁ ଟିକେଟ୍ କାଟିକି ଭିତରକୁ ଯିବେ।
ତ ଦେଖେଇ ଦେଖେଇ।
ଏଇଠି ଗାଡ଼ି ପାର୍କିଂ କରିଦେବେ। ଗାଡ଼ି ପାର୍କ କଲା, ଏଇଟା ହେଲା ମ୍ୟୁଜିୟମ୍। ଏଠୁ ଉପରୁ ଯାଇ ସେ ଉପରେ ଟିକେଟ୍ କଟା ହେଉଛି। ଟିକେଟ୍ ନେଇ ସାରିଲା ପରେ ଏଠୁ ମ୍ୟୁଜିୟମ୍ରୁ ସବୁ ଦେଖିକି ବାହାରି ଆସିବେ ପୁଣି ଏଇ ଗେଟ୍ରେ। ତାପରେ ଏପଟେ ଯାଇକି ଏପଟେ ନାହିଁ, ସେପଟରେ ଉପରକୁ ଯିବା ପାଇଁ ସେପଟରେ ଆଗରେ ଗୋଟେ ଗେଟ୍ ଅଛି, ସେଠୁ ଟିକେଟ୍ କାଟି ପୁଣି ଉପରକୁ ଯିବେ।